ରାଜସ୍ୱ ପାଇଁ କେବଳ ଯେ ଆମେ ଇଏ ଗୋଟେ ଘୃଣ୍ୟ ପ୍ରଥାକୁ ଆମେ ପ୍ରଶ୍ରୟ ଦେବା, ଏଇଟା ଠିକ୍ ନୁହଁ। ରାଜସ୍ୱ ଆମେ ଯଦି ମଦରୁ ପାଉଛନ୍ତି, ତାହେଲେ ରାଜସ୍ୱ ପାଇଁ ହିଁ ମଦକୁ ପ୍ରମୋଟ୍ କରିବା, ଏଇଟା ବ୍ୟକ୍ତିଗତ ଭାବରେ ମୁଁ କହିବି ଏଇଟା ଠିକ୍ ହେଉନାହିଁ। ମୁଁ ଅରୁଣ ଶତପଥୀ, ଛତ୍ରପୁର ବାସିନ୍ଦା। ତ ଆପଣ ଯଦି କହିବେ ଏ ଯେଉଁ ମଦ ବନ୍ଦ କଥା, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମଦ ଆମର ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ମଧ୍ୟ, ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ବହୁତ ବିପର୍ଯ୍ୟୟ, ମାନେ ବିପର୍ଯ୍ୟୟ ଘଟାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମଦ ପରିବାରକୁ ନଷ୍ଟ କରୁଛି, ମଣିଷକୁ ନଷ୍ଟ କରୁଛି, ସମାଜକୁ ନଷ୍ଟ କରୁଛି। ଆଜି ଯାହା ସବୁ ଅସାମାଜିକ କାର୍ଯ୍ୟ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେତେ ସବୁ ଆପଣଙ୍କର ଏଠି ସମାଜ ଭିତରେ ବିଶୃଙ୍ଖଳା ଦେଖାଦେଉଛି, ତା'ର ଏକ କାରଣ ସଦୃଶ୍ୟ ମଦ ରହିଛି। ଏଣୁ ମଦକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଅନେକ ପରିବାର ଗଢ଼ି ହୋଇପାରିବ, ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଅସାମାଜିକ କାର୍ଯ୍ୟକୁ ମାନେ ରୋକାଯାଇପାରିବ ଏବଂ ମଣିଷର ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ମଣିଷ ନିଶାଗ୍ରସ୍ତ ହୋଇ ଜୀବନକୁ ନଷ୍ଟ କରିଦେଉଛନ୍ତି, ଯାହାରି ଫଳରେ ଆପଣଙ୍କର ଦେଖନ୍ତୁ ଅକାଳ ମୃତ୍ୟୁ ବା ଅବେଳରେ ମୃତ୍ୟୁ, ଏସବୁ ଘଟଣା ସବୁ ଘଟୁଛି। ପରିବାର ଛାରଖାର ହେଇଯାଉଛି, ମଣିଷ ନିଜର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଉଛି। ଏଗୁଡ଼ାକ ରୋକାଯାଇପାରିବ ମଦକୁ ଯଦି ବନ୍ଦ କରିଦିଆଯାଇପାରିବ। ରାଜସ୍ୱ ପାଇଁ କେବଳ ଯେ ଆମେ ଇଏ ଗୋଟେ ଘୃଣ୍ୟ ପ୍ରଥାକୁ ଆମେ ପ୍ରଶ୍ରୟ ଦେବା, ଏଇଟା ଠିକ୍ ନୁହଁ। ରାଜସ୍ୱ ଆମେ ଯଦି ମଦରୁ ପାଉଛନ୍ତି, ତାହେଲେ ରାଜସ୍ୱ ପାଇଁ ହିଁ ମଦକୁ ପ୍ରମୋଟ୍ କରିବା, ଏଇଟା ବ୍ୟକ୍ତିଗତ ଭାବରେ ମୁଁ କହିବି ଏଇଟା ଠିକ୍ ହେଉନାହିଁ। ଏଣୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କଲେ ୟା ଦ୍ୱାରା ବହୁତ ଗୁଡ଼ିଏ ମଣିଷ ସମାଜରେ ଲାଭ ହୋଇପାରିବ।
ଯେଉଁମାନେ ମଦୁଆ ଅଛନ୍ତି, ସବୁଦିନ ମଦ ପିଅନ୍ତି, ସେମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ?
ନିଶ୍ଚିତ ଭାବରେ ଅନେକ ଉଦାହରଣ ଅଛି। ଆମେ ନେଗେଟିଭ୍ ସାଇଡ଼୍କୁ ଚିନ୍ତା ନ କରି ଯଦି ପଜିଟିଭ୍ ସାଇଡ଼୍କୁ ଚିନ୍ତା କରିବା, ଯେଉଁମାନେ ମଦରେ ଅଭ୍ୟସ୍ତ ବା ମଦକୁ ନହେଲେ ଚଳିପାରନ୍ତି ନାହିଁ କହନ୍ତି, ସେମିତି ଅନେକ ଉଦାହରଣ ଅଛି ମଦକୁ ଛାଡ଼ିକି ସେମାନେ ନିଜର ସାମାଜିକ ସ୍ରୋତରେ ସେମାନେ ସାମିଲ ହେଇଛନ୍ତି ଏବଂ ମଦକୁ ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି। ଏଣୁ ସେଇଭଳି ଉଦାହରଣ ତ ଶହ ଶହ ବି ରହିଛି। ମଦଟାକୁ ଜଣେ ଛାଡ଼ିବାକୁ ଚାହିଁଲେ ନିଶ୍ଚିତ ଭାବରେ ଛାଡ଼ିପାରିବ। କଷ୍ଟ ହେଇପାରେ, କିନ୍ତୁ ଛାଡ଼ି ଦେଇପାରିବ, ମଦରୁ ସେ ନିବୃତ୍ତ ରହିପାରିବ। ଏଥିରେ କିଛି ବଡ଼ କଥା ନାହିଁ।